ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି, ଯେଉଁମାନେ ଆମର ଚତୁଃପାର୍ଶ୍ୱରେ ଯେଉଁ ଛୋଟ ଛୋଟ କୀଟ ପକ୍ଷୀ ଗୁଡ଼ାକ ଅଛନ୍ତି, ସେମାନଙ୍କୁ କେମିତି ଅନ୍ତତଃ ଏହି ରୌଦ୍ର ତାପରୁ ଆମେ ରକ୍ଷା କରିବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରିବା, ସେଇଥିପାଇଁ ବୋଲିକି ଆମେ କ'ଣ କରୁଛୁ?
ନବରଙ୍ଗପୁର ମହାବିଦ୍ୟାଳୟ ରେ ବିଶ୍ବ ପରିବେଶ ଦିବସ ପାଳିତ। ଆଜି ନବରଙ୍ଗପୁର ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଓ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ନିଆରା ଢଙ୍ଗରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଏହି ସଭାରେ ଉଦ୍ଘାଟନ କରିବା ସହ ସଭାପତିତ୍ୱ କରି ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ମଣିଷ ସମାଜର ସ୍ଥିତି ଓ ବିକାଶରେ ପରିବେଶର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ନୀଳାଚଳ ମିଶ୍ର ଯୋଗଦେଇ ପରିବେଶ ଓ ପ୍ରାଣୀ ଜୀବନ ଉପରେ ତଥ୍ୟ ଭିତ୍ତିକ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଅନ୍ୟତମ ଆୟୋଜକ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସଂଯୋଜକ ତଥା ଜିଲ୍ଲା ଯୁବ ରେଡ୍କ୍ରସ୍ ସମ୍ପାଦକ ଅଧ୍ୟାପକ ଦିଲୀପ କୁମାର ହୋତା ଅନୁଷ୍ଠାନରେ ପରିବେଶ ସୁରକ୍ଷା ଓ ବିକାଶ ନିମନ୍ତେ ଏଇଥର ବୃକ୍ଷରୋପଣ ପରିମଳ ବ୍ୟବସ୍ଥା ପାଇଁ ଏକ ଦୀର୍ଘକାଳୀନ ପ୍ରକଳ୍ପ ହାତକୁ ନିଆଯାଇଥିବା ଘୋଷଣା କରିଥିଲେ। ଉପସ୍ଥିତ ପୂର୍ବତନ ଛାତ୍ରଛାତ୍ରୀ, କର୍ମଚାରୀଙ୍କ ଉପସ୍ଥିତିରେ ଏହି ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ରତାପରେ ପରିବେଶ ସନ୍ତୁଳନରେ ସହଯୋଗ କରୁଥିବା ପକ୍ଷୀ ପଶୁମାନଙ୍କର ଖାଦ୍ୟ ପାନୀୟ ଦେବା ପାଇଁ ଆସ ଖାଇବାକୁ ଦେବା ଅଭିଯାନର ଶୁଭାରମ୍ଭ କରିବା ସହ ଏହି ଅଭିଯାନକୁ ଆଗେଇ ନେବା ପାଇଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ସଭା ପରିଚାଳନା ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ବିଶେଷ ବିବରଣୀ ଉପସ୍ଥାପନ କରିଥିଲେ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ସହ ଅନୁଷ୍ଠାନ ପାଖ ଗ୍ରାମ ନୀଳକଣ୍ଠଗୁଡ଼ା, ମିର୍ଗାନୀଗୁଡ଼ାର କିଛି ନାଗରିକଙ୍କୁ ଏହା ଉପରେ ସଚେତନ କରାଯାଇଥିଲା। ଯୁବ ରେଡ୍କ୍ରସ୍ ତରଫରୁ ମଧ୍ୟ ପରିବେଶ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଥିବା କଥା ପ୍ରକାଶ କରାଯାଇଥିଲା। ସର୍ବୋପରି ମୁକ୍ତ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କର ଆଲୁମିନା ଗଠନ କରି ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଉପସ୍ଥିତ ସମସ୍ତ ସମ୍ମତି ପ୍ରକାଶ କରିଥିଲେ।